ମନ ଚାଲ ଯିବା। ଚଖା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ, ମଣ୍ଡଳରେ ଶଙ୍ଖ ନାଭି ମଣ୍ଡଳରେ ଘେନି ନେତ୍ର ପଖାଳିବା।
ମନ ଚାଲ ଯିବା,
ଚକା ନୟନ ଦେ
ମନ ଚାଲ ଯିବା।
ଶଙ୍ଖ ନାଭି ମଣ୍ଡଳରେ
ମଣ୍ଡଳରେ
ଘେନି ନେତ୍ର ପଖାଳିବା।
ମନ ଚାଲ ଯିବା, ନୟନ ଦେଖିବା, ମନ ଚାଲ ଯିବା।
ବାଟରେ ବାଟ ମଙ୍ଗଳା, ତାପରେ 18 ନଳା।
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 ପଞ୍ଚବନ କ୍ଷୟ କରି
ପଞ୍ଚବନ କ୍ଷୟ କରି
ନରେନ୍ଦ୍ର ସ୍ନାନ ସାରିବା, ଥକା ମନ
ଚାଲ ଯିବା, ନୟନ ଦେଖିବା, ଥକା ମନ ଚାଲ ଯିବା।
କଲା ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ମାରିବା ତୁଣ୍ଡେ।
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 ବଡ଼ ତା ତଳେ ରହି
ବରଛତା ତଳେ ରହି
ସାଧୁଙ୍କୁ ସ୍ନାନ କରିବା।
ମନ ଚାଲ ଯିବା, ନୟନ ଦେଖିବା, ଥକା ମନ ଚାଲ ଯିବା।
ନା ଗରୁଡ଼ ପଛରେ ଦେଖ ଦିଶୁଛି କଳା
ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ, ଗରୁଡ଼ ପଛରେ ଦେଖ
ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କହି ସାରିଆ ଧିକ
କହି ସାରିଆ ଧିକ।
ପରେ ବଳରାମଙ୍କୁ ଭେଟିବା।
ଜଗନ୍ନାଥ ସ୍ୱାମୀ ପ୍ରଭୁ।
ଲେଖିଲେ ପଟାହା ପଟୁହୁରୁଚି କୃତ ହାତକ ଶ୍ରୀ ପ୍ରକଟ। ପଟାହ ଘଟଣା ସ୍ଫୁଟାଟା କାଟା କଟାକ୍ଷ ପାଟକ୍ରମ। ପଟ ତଟ ଉଦ୍ଭାଟ ଦ୍ୱିତୀୟ ନିଷ୍ଠାମ କୁଟାଟବି ଫଟା ଧର ଫଟାନ ଛଟାନ ନଟାନ ପାଟ ବିପାଟୟତେ।
ପାଟୟତେ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମାର୍ଚନୀୟ ପରମ ବନ୍ଦନୀୟ ପରମାନନ୍ଦ ମାଧବ ଅନ୍ତର୍ଯାମୀ ସଚିଦାନନ୍ଦ ହରି ସତ୍ୟନାରାୟଣ ମହାପ୍ରଭୁ
ମହାପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଣବାସିନୀ ମା ଶାରଦେ ବରଦେ
ଶାରଦେ ବରଦେ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦ କଞ୍ଜରେ ଚିତ୍ତମନକୁ ଅର୍ପଣ କରିସାରିବା ପରେ ଧନ ମୂଲ୍ୟରେ
ଆଜ୍ଞା ସାର୍।
ସଂସ୍କୃତି ସମ୍ପନ୍ନ ଆର୍ଯ୍ୟ ଗ୍ରାମ
ଆଜ୍ଞା।
ମମାରାଧ୍ୟ ମମ ଜନ୍ମଭୂମି
ହଉ।
ମୋରିଗା ମାନପୁର ମୌଜାରେ ଯଜମାନ ମହୋଦୟଙ୍କର ମାନସିକ ପାଲା ଉଦ୍ୟୋଗତା ସନ୍ତାନର ସର୍ବେଷା ମଙ୍ଗଳ ବିଧାନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ
ଆଜ୍ଞା ଆଜ୍ଞା। ଯାଇ ଯାଇ ଯାଇ।
ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଷୋଳକଟିଏ ଉପଢୌକନ ଦେଇଅଛି ମାତ୍ର।
ଓହୋ ସାରେ, ଆପଣ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ଉପଢୌକନ ଦେଲେ, ଏହାର କବି କିଏ, କେଉଁ ବାରୁ ଉପଢୌକନ ଦେଲେ ଆଜ୍ଞା?
ପିଲାଙ୍କୁ ବସା।
ଇଏ କଣ ପିଲା ହେଇ ଅଛନ୍ତି? ଇଏ ବୁଢା କହିଲେ ଚଳିବ। ମଉସା ମାନେ, ଆପଣ ମାନେ ବସନ୍ତୁ ଆଜ୍ଞା।
ହଁ ନାତି।
ହଉ, ବସ ଆଜ୍ଞା।
ଭଲ ଅଛ?
ହଉ, କବି କିଏ, ବହିନା କଣ ଆଜ୍ଞା?
ବହିଟିର ନାମ ହେଲା ସିଦ୍ଧାନ୍ତ ଦର୍ପଣ।
ବହିର ନାଁ ସିଦ୍ଧାନ୍ତ ଦର୍ପଣ, କବି?
କବି ହେଲେ ପଠାଣି ସାମନ୍ତ ଚନ୍ଦ୍ରଶେଖର ମହୋଦୟ।
ଆଚ୍ଛା, କଣ ଚନ୍ଦ୍ରଶେଖର ମହୋଦୟ କହିଲେ ଜାଣିବା ଆଜ୍ଞା ଟିକେ।
ଅମୂଲ୍ୟ।
ସାରେ।
ନୀଳାଚଳ ନୀଳସ୍କନ୍ଦର ବାଏ ନୀଳଶୈଳ ନୀଳ ଚୂଡ଼ାମଣି ପର୍ବତରେ
ଆଜ୍ଞା ଆଜ୍ଞା।
ନୀଳ ଚକ୍ର ଉପରେ ନୀଳ ଉର୍ମି ନୀଳ ସାଗର ନୀଳ ଧବଳ ଅଙ୍ଗକୁ ବହନ କରିଥିବା ପତିତ ପାବନ ବାନାକୁ ବହନ କରିଥିବା ବିଶ୍ୱ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ ହେଲେ
ହଉ ହଉ। ଆଜ୍ଞା ଆଜ୍ଞା। ହଉ ହଉ ହଉ।
ନା ଇଏ 3 କୋଟି ବା 4 କୋଟି ଓଡ଼ିଆଙ୍କର ଇଷ୍ଟ ଦେବତା ତା ନୁହେଁ।
ନାଇଁ ଆଜ୍ଞା।
ସମଗ୍ର ବିଶ୍ୱର ଦେବତା ହେଲେ ଜଗନ୍ନାଥ ମହାପ୍ରଭୁ।
ଠିକ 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 ଆଜ୍ଞା।
ଅମୂଲ୍ୟ।
ସାରେ।
ଏ ଅନ୍ତର୍ଜାତିକ ସ୍ତରରେ ଭାରତ ବର୍ଷକୁ ଛାଡ଼ି ତୁ ଯେକୌଣସି ଦେଶକୁ ଯା।
ଆଜ୍ଞା ଆଜ୍ଞା, ଫ୍ରାନ୍ସ, ଜାପାନ, ୟୁରୋପ ଯୁଆଡ଼େ ଯା।
ଆରେ ୟୁରୋପ ଗୋଟେ ଦେଶ ଅଛି?
ସେ ଆଜ୍ଞା ବାଂଲାଦେଶ ଆଡ଼େ ସିଆଡ଼େ ଆଜ୍ଞା। ଆଉ ଯାଇଛି ସେ ଯାଇ ଯାଇ କହିବ ନା ହଉ।
ଅମୂଲ୍ୟ।
ସାରେ।
ଯେତେବେଳେ ଆମର ପରିଚୟଟା ମଗାଯାଏ, ଆମେ ଯେତେବେଳେ ନିଜକୁ ଜଗନ୍ନାଥ ଦେଶର ଛୁଆ ବୋଲି କହିଦିଏ, ସେତେବେଳେ ଆମେ ମାନ ସମ୍ମାନ ମର୍ଯ୍ୟାଦାରେ ପୋତି ହେଇଯାଏ।
ହଉ। ବାବା, ଠିକ ଆଜ୍ଞା।
କହିପାରିବୁ?
କୁହନ୍ତୁ ଆଜ୍ଞା।
ସେ ଜଗନ୍ନାଥ ମହାପ୍ରଭୁ କୋଉଠି ଅଛନ୍ତି?
ଜଗନ୍ନାଥ, ଏ ଜଗନ୍ନାଥ ପରା ପୁରୀରେ ଅଛନ୍ତି ଆଜ୍ଞା।
କୋଉ ସ୍ଥାନରେ?
ପୁରୀ।
ନା ବଟା ଦ୍ରୁମ ତଥା ଉଦ୍ଭାଟା ଦୁଇଟି ରନିଷ୍ଠ କୁଟାଟ
ସଂସ୍କୃତ ବୁଝିବନି, ଓଡ଼ିଆରେ କହିବାକୁ ପଡିବ।
ବଟ ଦ୍ରୁମ।
ବଟ ଦ୍ରୁମ।
ବୋଲନ୍ତେ ଗୋଟାଏ ବରଗଛ।
ବରଗଛ ଆଜ୍ଞା।
ଗୋଟାଏ ବରଗଛର ଅନତି ଦୂରରେ ଉଦ୍ଭଟ ବୋଲେ ଆଶ୍ଚର୍ଯ୍ୟ ଜ୍ୟୋତି ବୋଲନ୍ତେ କାନ୍ତିକୁ ଧାରଣ କରି ପଟା ପଟୁ ରୁଚିକୃତ ହାତ କଶ୍ରୀ ଜଗତ ପଟା।
ପଟା କଣ ଆଜ୍ଞା? ପଟା ଆପଣ ଜାଣିନାହାନ୍ତି?
ପଟା କହିଲେ କଣ ବୁଝୁ?
ପଟା କହିଲେ ଯୋଉଥିରେ ବାକୁସ ତିଆରି ହୁଏ, ସେ ଗୋଟେ ପଟା ଆଜ୍ଞା।
ସେ ପଟା ମୋର ଦରକାର ନାହିଁ।
ବିଲବାଡ଼ି ରେଳ ଷ୍ଟେସନ ଉପରେ ଗୋଟେ ପଟା ବାହାରେ ଆଜ୍ଞା।
ସେ ପଟା ମୋର ଆବଶ୍ୟକତା ନାହିଁ।
ଆଉ କହିପାରିବି not reachable.
ହୁଁ?
But why ପଟା?
ଆରେ ପଟାର ଅର୍ଥ ହଉଛି ପାଟ ବସ୍ତ୍ର।
ଆରେ ବାବା, ପାଟ ବସ୍ତ୍ର ଆଜ୍ଞା।
ପାଟ ବସ୍ତ୍ର।
ହେଲା।
ମୁଁ ଯୋଉ ଠାକୁରଙ୍କୁ ଡାକିଛି, ୟାଙ୍କଠୁ କିଏ ଦାମିକା ପାଟ ଲୁଗା ପିନ୍ଧେନି ବା ୟାଙ୍କ ଠାରୁ କିଏ ଭଲ ଭାବରେ ଲୁଗା ପିନ୍ଧି ଜାଣିନି।
ଆଜ୍ଞା। ଆଉ ଆଜ୍ଞା। ଆଜ୍ଞା, ପ୍ରମାଣ ଅଛି ଆଜ୍ଞା। ଆଉ ଗୋଟେ ପେଗାଉନାହାନ୍ତି।
ଆପଣମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ସାମନ୍ତ ସିଂହ।
ବହି ହେଲା ବିଦଗ୍ଧ ଚିନ୍ତାମଣି।
ବିଦଗ୍ଧ ଚିନ୍ତାମଣି କଣ କହିଲେ?
ଗୋଟାଏ ପଦ ଛାନ୍ଦ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ?
କହିଲେ?
ଗଲା ବିଦୁ ଝଟ ଝଟ ବାବୁରେ ପରିମିତ ପଟ ପତିତ ଡରେ।
ବିରାଜେ।
ଉତ୍ତର ଦେଲେ କବି।
କଣ କହିଲେ ଆଜ୍ଞା?
କହିଲେ ବିଦ୍ୟୁତ ଝଟ ଝଟ ପରି ପୀତ ପଟ କଟି ତଟରେ ବିରାଜେ।
ଏ ବାବା।
ବିଦ୍ୟୁତ ବୋଲନ୍ତେ ବିଜୁଳି।
ବିଜୁଳି ଆଜ୍ଞା।
ବିଜୁଳିର ରଙ୍ଗ ନା ହଳଦିଆ।
କେମିତି ଆଜ୍ଞା? ହଳଦିଆ, ହଳଦିଆ।
ବା ପୀତବର୍ଣ୍ଣ।
ପୀତବର୍ଣ୍ଣ।
ମୋ ମହାପ୍ରଭୁ ଯୋଉ ପାଟ ବସ୍ତ୍ର ପରିଧାନ କରନ୍ତି, ତା ରଙ୍ଗଟି ହେଲା ପୀତ।
ବାବା, ପୀତବର୍ଣ୍ଣ ଆଜ୍ଞା।
ଯାହାକୁ ନେଇ ଗୀତ ଗୋବିନ୍ଦ ଜୟଦେବ କହିଲେ, ଚନ୍ଦନ ଚର୍ଚ୍ଚିତ ପୀନ ପୟୋଧର, ପୀତ ବସନ ବନମାଳୀ।
ହେଲା। ଆଜ୍ଞା।
ତେଣୁ ଭଗବାନଙ୍କର ବସ୍ତ୍ର ହେଲା ପୀତ ବସ୍ତ୍ର।
ଆଜ୍ଞା।
ଇଏ ଏତେ ସୁନ୍ଦର ଭାବରେ ପରିଧାନ କରିଛନ୍ତି।
ଆଜ୍ଞା।
ସେ ହେଲେ କିଏ ନା ମହାପ୍ରଭୁ ଶ୍ରୀ କୋଟି ବଳିଆର ଭୁଜ ଜଗନ୍ନାଥ।
ଆଜ୍ଞା।
ଆଜି ଚାରିପଦ କଥା 2 ଘଣ୍ଟାର ପାଲା।
ଆଜ୍ଞା।
ଏ ତ ଗାଁ କଥା, ରାତି ପାଇଁ ବାଦ କଲା।
ହଁ ହଁ।
ଅମୁଲରେ ଯୋଉ ଜଗନ୍ନାଥଙ୍କୁ ଯିବା ପାଇଁ ବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମେ ଯାଏ,
ସାରେ। ଆଜ୍ଞା।
ସାରିଆ ଲୋକ କହିଲେ ଥକା ମନ ଚାଲ ଯିବା,
ଚାଲ ଯିବା,
ଚକା ନୟନ ଦେଖିବା।
ଆଜ୍ଞା ଆଜ୍ଞା।
ସାରା ଓଡ଼ିଶାରେ ଯେତେ ଆମେ କବିମାନେ ଅଛନ୍ତି, ଗାୟକମାନେ ହଉ, ମଞ୍ଚ ଉପରେ ଠିଆ ହେଲା ବେଳେ ଏ ମନକୁ କେହି ଥକା କହନ୍ତିନି।
ଆଜ୍ଞା। ହଁ। ମନ କେହି ଥକା କରନ୍ତିନି ଆଜ୍ଞା।
ମଣିଷ ଶରୀରଟା ଥକା ହେଇଯାଏ ଆଜ୍ଞା, ଏ ଦେହ ଦୁର୍ବଳ ହେଇଯାଏ, କିନ୍ତୁ ମନ କେବେ ଦୁର୍ବଳ ନୁହେଁ।
ହଁ। ଆଜ୍ଞା। ମନ କେବେ ଥକା ନୁହେଁ ଆଜ୍ଞା।
ଜଣେ 20 ବର୍ଷ ହେଲା କ୍ରିକେଟ ଖେଳ ଛାଡି ଦେଇଛି।
ହଁ।
ବାବୁରେ, କ୍ରିକେଟ ଖେଳ ଦେଖୁଛି, ବଲଟାକୁ ଠିକରେ ବାଡ଼େଇ ପାରିଲାନି, ତା ଦେହରେ ଶତ ସିଂହର ବଳ ଆସିଯିବ, ତା ମନ କହୁଥିବ ମୁଁ ଯଦି ଠିଆ ହେଇଥାନ୍ତି ତା ଛକା କରିଦେଇଥାନ୍ତି, କିନ୍ତୁ ବ୍ୟାଟ ଧରିବାକୁ ବଳ ନଥାଉ।
ଆଜ୍ଞା। ହଁ। ନାଇଁ ଆଜ୍ଞା।
ଅର୍ଥ ସେତେବେଳେ ଚିତ୍ତ ବୋଲନ୍ତେ ଦେହ ସିନା ଦୁର୍ବଳ, ଏ ମନ ହଉଛି ସଦାବେଳେ ସବଳ।
ଅର୍ଥ କଣ ଆଜ୍ଞା? ହଁ। ହେଲା। ଆରେ ବାବା, ଚଳଚଞ୍ଚଳ ମନ ଆଉ।
ଯାହାକୁ ନେଇ ଆମେ ଗାୟକ ମାନେ କହନ୍ତି, ରେ ଚଞ୍ଚଳିଆ ମନ, ରେ ବାଉଳିଆ ମନ, ରେ ପାଗଳା ମନ, ରେ ମନ ହାତୀ।
ଆଜ୍ଞା। କଣ? ହଁ। ମନ। ମନ। ହାତୀ।
କିନ୍ତୁ ଏ ଜଗତରେ ଗୋଟାଏ କବି ଲେଖିଲା ମନଟା ହଉଛି ଥକା।
ହଁ। ଜଣେ କବି ଲେଖିଲେ ମନ ହେଲା ଥକା। ଥକା।
ଅଥଚ ସମସ୍ତେ କବି ମାନେ ଏ ମନଟାକୁ ବିବ୍ରତ କଲା ବେଳେ ଜଣେ କେମିତି କହିଲା ଥକା ମନ?
କେମିତି କହିଲେ ଆଜ୍ଞା ସେ କବି ଥକା ବୋଲି?
ନା, ଥକାର ଅନ୍ୟ ନାମ ହେଲା ସ୍ଥିର।
ସ୍ଥିର, ବାବା।
ଜଗନ୍ନାଥକୁ ଦର୍ଶନ କରିବାକୁ ଗଲା ବେଳେ ପ୍ରଥମେ ମନକୁ ଥକା ବୋଲେ ଥୟ କରିଦେ, ସ୍ଥିର କରିଦେ।
ବାବା।
ଯେପର୍ଯ୍ୟନ୍ତ ତୋ ମନଟା ସ୍ଥିର ନ ହେଇଛି,
ଥୟ ହୋଇଛି,
ଯେପର୍ଯ୍ୟନ୍ତ ତୋ ମନଟା ଶୂନ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ତୁ ଶୂନ ରୂପକ ଚକା ନୟନକୁ ଦେଖିପାରିବୁ।
ନାଇଁ ନାଇଁ ଆଜ୍ଞା, ମନକୁ ଶୂନ କରିବାକୁ ପଡିବ।
ଆଚ୍ଛା, ଜଗନ୍ନାଥଙ୍କର ନୟନ ବୋଲେ ଆଖି।
ଆଜ୍ଞା।
ଦେଖିବାକୁ କେମିତିଆ?
ସେଇ ଶୂନ ଭଳିଆ ଆଜ୍ଞା, ଏଇଟା ଶୂନ ଚକା ଚକା ଆଖି ଆଉ।
ଠିକ କହୁଛୁ?
ହଁ ଆଜ୍ଞା, ଦେଖିଛି ଆଉ।
ଜଗନ୍ନାଥଙ୍କର ଆଖି ଦେଖିବାକୁ
ଚକା